ପାଣିକୋଇଲି ଛକରେ ବିଳମ୍ବିତ ରାତିରେ ପୋଲିସର ଚଢ଼ାଉ, 8 ମିଲିଗ୍ରାମ ବ୍ରାଉନସୁଗାର ଜବତ, ତିନି ଗିରଫ ହୋଇଥିବା ପାଣିକୋଇଲି ପୋଲିସ ଥାନା ଅଧିକାରୀ ସୁଶୀଲ କୁମାର ନାୟକଙ୍କ ସୂଚନା। ସୂଚନା ମୁତାବକ, ଗତ 28 ତାରିଖ ବିଳମ୍ବିତ ରାତିରେ ପାଣିକୋଇଲି ଛକ ନିକଟ ଏକ ଲୁଗା ଦୋକାନ ଆଗରେ ଏକ କାରରେ କିଛି ଯୁବକ ଠିଆ ହୋଇଥିବା ପୋଲିସ ଖବର ପାଇ ହଠାତ୍ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉକୁ ଦେଖି ଦୁଇ ଜଣ ଯୁବକ ଖସି ଯାଇଥିବା ବେଳେ ତିନି ଜଣ ଯୁବକକୁ ପୋଲିସ କାବୁ କରିଥିଲା। ତେବେ ଏହି ଘଟଣାର ତଦନ୍ତ କରି ଆଜି ଗିରଫ ତିନି ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଗିରଫ ଯୁବକ ହେଲେ ବାଲେଶ୍ୱର ଜିଲ୍ଲାର ସୁଦର୍ଶନ ଜେନା, ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ବିକାଶ ସାମଲ ଓ ସୁଭାଷ ସାମଲ ବୋଲି ଜଣାପଡ଼ିଛି। ପୋଲିସ ଏହି ଯୁବକମାନଙ୍କଠାରୁ 323 ପ୍ୟାକେଟରୁ ଆନୁମାନିକ 8 ମିଲିଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଛି। ଆଜି ପୋଲିସ କେସ୍ ନମ୍ବର 254/21 ଦଫା 45, 21B NDPS ଆକ୍ଟରେ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୁଶୀଲ କୁମାର ନାୟକ ସୂଚନା ଦେଇଛନ୍ତି। ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।